ଶୁଣିବା ଷଷ୍ଠ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ପାଠ୍ୟ ବିଷୟ ବିଭିନ୍ନ ଜୀବନଧାରଣ ପ୍ରଣାଳୀ ଭାଗ 3। ଶିକ୍ଷାଦାନ କରୁଛନ୍ତି ଶିକ୍ଷୟିତ୍ରୀ ନିର୍ମଳା ସ୍ୱାଇଁ।
ପିଲାମାନେ, ଆଜିର ଇତିହାସ ଶ୍ରେଣୀକୁ ତୁମ୍ଭମାନଙ୍କୁ ସ୍ୱାଗତ। ଗତ ଶ୍ରେଣୀରେ ଆମ୍ଭେମାନେ ବିଭିନ୍ନ ଜୀବନଧାରଣ ପ୍ରଣାଳୀ ପ୍ରସଙ୍ଗର ଆର୍ଯ୍ୟମାନଙ୍କର ଶାସନ ବ୍ୟବସ୍ଥା, ଗ୍ରାମ୍ୟ ଜୀବନ, ସେତେବେଳେ ସମାଜରେ ନାରୀମାନଙ୍କର ସ୍ଥାନ, ସେମାନଙ୍କର ଖାଦ୍ୟ ପଦାର୍ଥ ଓ ପୂଜା ଆରାଧନା ବିଷୟରେ ଜାଣିଥିଲେ। ଆଜି ଆମେ ସେମାନେ ବସବାସ କରୁଥିବା ଅଞ୍ଚଳ ଓ ଭୌଗୋଳିକ ସୀମା ବିଷୟରେ ଆଲୋଚନା କରିବା। ପ୍ରତ୍ନତତ୍ତ୍ୱବିତ୍ମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ଆର୍ଯ୍ୟମାନେ ପଞ୍ଜାବ ଅଞ୍ଚଳ ଓ ଗଙ୍ଗା ନଦୀ ଅବବାହିକାରେ ସଭ୍ୟତା ପ୍ରତିଷ୍ଠା କରିଥିଲେ, ଠିକ୍ ସେତିକିବେଳେ ମହାରାଷ୍ଟ୍ରର ଭୀମା ନଦୀର ଶାଖା ନଦୀ ଘୋଦ ନିକଟରେ ଇନାମ ଗାଉଁଠାରେ ତାମ୍ରପ୍ରସ୍ତର ଯୁଗର ସଭ୍ୟତା ବିକାଶ ଲାଭ କରିଥିଲା। ଆସ, ଆମେ ଏବେ ଇନାମ ଗାଉଁଠାରେ ଗଢ଼ି ଉଠିଥିବା ସଭ୍ୟତା ବିଷୟରେ ଆଲୋଚନା କରିବା। ପ୍ରତ୍ନତତ୍ତ୍ୱବିତ୍ମାନେ ବିଶ୍ୱାସ କରନ୍ତି ଯେ ସେହି ସଭ୍ୟତା ପ୍ରାୟ ଖ୍ରୀଷ୍ଟପୂର୍ବ 1500ରୁ 600, ଅର୍ଥାତ୍ 900 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ଦିଗରେ ବିକାଶ ଲାଭ କରି ଗଢ଼ି ଉଠିଥିଲା। ସେଠାରେ ପ୍ରତ୍ନତାତ୍ତ୍ୱିକ ଖନନରୁ ପ୍ରାୟ 134ଟି ମାଟିର ଚାରିକୋଣିଆ ଘର ଆବିଷ୍କାର କରାଯାଇଛି। ପାଞ୍ଚଟି କୋଠରୀ ଥିବା ଘରେ ସେ କାଳର ଶାସକ ରହୁଥିଲେ ବୋଲି ବିଶ୍ୱାସ କରାଯାଏ। ସେମାନେ ଅଣ୍ଡାକୃତି ବା ଦୀର୍ଘ ବୃତ୍ତାକାର ଗାତକୁ ଚୁଲି ଭାବରେ ବ୍ୟବହାର କରୁଥିଲେ। ସେମାନେ ଗାତ ଖୋଳି ମାଟି ଭିତରେ ଶସ୍ୟକୁ ସାଇତି ରଖୁଥିଲେ ଓ ଅଳିଆ ଆବର୍ଜନା ମଧ୍ୟ ଗାତ ଖୋଳି ପକାଉଥିଲେ। ପିଲାମାନେ, ଏଥିରୁ ଆମେ କ'ଣ ଜାଣୁଛେ? ଆର୍ଯ୍ୟମାନେ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେଉଥିଲେ, ନୁହେଁ କି? ଲାଲ ଏବଂ କଳା ରଙ୍ଗ ଥିବା ମାଟି ପାତ୍ର ସେମାନେ ବ୍ୟବହାର କରୁଥିଲେ। ପ୍ରସ୍ତର ନିର୍ମିତ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଗଛ କାଟିବା, ପଶୁମାନଙ୍କ ମାଂସକୁ ଖଣ୍ଡ ଖଣ୍ଡ କରିବା ଓ ସେମାନଙ୍କର ଚମଡ଼ାକୁ ବାହାର କରି ବିଭିନ୍ନ କାର୍ଯ୍ୟ କରୁଥିଲେ। ଲୋକମାନେ ରାଜସ୍ଥାନରୁ ତମ୍ବା ଆଣି ହାତ ହତିଆର ତିଆରି କରି ବ୍ୟବହାର କରୁଥିଲେ। ସେଠାରୁ ବିନ୍ଧ, ଚିମୁଟା, ବଂଶୀକଣ୍ଟା, ତାରମୁନ ଆଦି ଜିନିଷ ଆବିଷ୍କାର କରାଯାଇଛି। ସେମାନେ ତମ୍ବା ତିଆରି ମାଳି, ଚୁଡ଼ି, ପାଉଁଜି ଆଦି ଅଳଙ୍କାର ବ୍ୟବହାର କରୁଥିଲେ। ବାଦାମୀ ଲାଲ ରଙ୍ଗର ମାଟିପାତ୍ର, ହାତୀଦାନ୍ତ ଓ ଶାମୁକାର ମାଳିମାନ ବ୍ୟବହାର କରିବା ସଙ୍ଗେ ସଙ୍ଗେ ପୋଡ଼ା ଇଟାରେ ପଶୁମାନଙ୍କର ଛୋଟ ଛୋଟ ମୂର୍ତ୍ତି ତିଆରି କରୁଥିଲେ। ସେଗୁଡ଼ିକ ଖେଳଣା ଅଥବା ଧର୍ମ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ଆଚ୍ଛା ପିଲାମାନେ, ତୁମ୍ଭେମାନେ ଜାଣିଥିବ ଲୋକଟିଏ ମରିଗଲେ କ'ଣ କରାଯାଏ? ଲୋକଟିଏ ମରିଗଲେ ତାକୁ ସମାଧି ଦିଆଯାଏ କିମ୍ବା ପୋଡ଼ି ଦିଆଯାଏ। ଠିକ୍ ସେଇଭଳି ଲୋକଟିଏ ମରିଗଲେ ସେମାନେ ସମାଧି ଦେଉଥିଲେ। ଅଧିକାଂଶ ସମାଧିରୁ ପୁରୁଷ ଲୋକମାନଙ୍କ ଅସ୍ଥି ମିଳିବା ସଙ୍ଗେ ସଙ୍ଗେ ମୃତ ଶରୀରର ମସ୍ତକକୁ ଉତ୍ତର ଦିଗକୁ ରଖି ବାହାରେ ଓ ଘର ମଧ୍ୟରେ ସମାଧି ଦେଉଥିବାର ସନ୍ଧାନ ମିଳିଛି। ଖାଦ୍ୟ ଓ ପାଣି ଥିବା ପାତ୍ରକୁ ମୃତ ଶରୀର ସହିତ ରଖୁଥିଲେ। ସେମାନେ ମାତୃ ଉପାସନା କରୁଥିବାର ମଧ୍ୟ ବିଶ୍ୱାସ କରାଯାଏ। ଇନାମ ଗାଁରେ ଗଢ଼ି ଉଠିଥିବା ଜନବସତିରେ କୃଷିର ଉନ୍ନତି ଯଥେଷ୍ଟ ପରିମାଣରେ ହୋଇଥିଲା। ଲୋକମାନେ ଗହମ, ଯଅ, ମସୁର, ମଟର, ମକା, ବାଜରା, ଧାନ, ଶିମ୍ବ ଆଦି ଶସ୍ୟ ଉତ୍ପାଦନ କରୁଥିବାର ପ୍ରମାଣ ମିଳିଛି। ସେମାନେ ପଶୁ ମଧ୍ୟ ପାଳନ କରୁଥିଲେ। ଗୋରୁ, ମଇଁଷି, ଛେଳି, ମେଣ୍ଢା, କୁକୁର, ଘୋଡ଼ା, ଗଧ, ଘୁଷୁରୀ, ହରିଣ, ଗୁଣ୍ଡୁଚି ମୂଷା ପ୍ରଭୃତି ପ୍ରାଣୀଙ୍କର ଅସ୍ଥି ମଧ୍ୟ ସେଠାରୁ ମିଳିଛି। କୁମ୍ଭୀର, କଇଁଛ, କଙ୍କଡ଼ା ଓ ମାଛ ଆଦିର ଅସ୍ଥିର ସନ୍ଧାନ ମିଳିଛି। ସେମାନେ ମାଛ, ମାଂସ, ଗାଈ କ୍ଷୀର ଖାଇବା ସହିତ ଜାମୁ, ଖଜୁରୀ ଓ ବିଭିନ୍ନ ପ୍ରକାର କୋଳି ମଧ୍ୟ ଖାଉଥିଲେ। ପ୍ରାୟ 900 ବର୍ଷ ପର୍ଯ୍ୟନ୍ତ ବିକାଶ ଘଟିବା ପରେ ଏହି ସଭ୍ୟତାର ବିଲୟ ଆରମ୍ଭ ହୋଇଥିଲା। ଅଳ୍ପ ବର୍ଷା କିମ୍ବା ଜମିର ଉର୍ବରତା କମିବା ଯୋଗୁଁ କୃଷି ଉତ୍ପାଦନ କମିଯାଇଥିବାର ଅନୁମାନ କରାଯାଉଛି। ଫଳରେ ଚାଷ କାର୍ଯ୍ୟ ଛାଡ଼ି ଲୋକମାନେ ପଶୁ ଶିକାର ଓ ଖାଦ୍ୟ ସଂଗ୍ରହ କରିବାରେ ଲାଗିଲେ। ପ୍ରାୟ ଖ୍ରୀଷ୍ଟପୂର୍ବ 1800ରୁ 1200 ମସିହା ମଧ୍ୟରେ ବେବିଲୋନ୍ ଓ ତାହାର ନିକଟବର୍ତ୍ତୀ ସ୍ଥାନମାନଙ୍କରେ ହିଟାଇଟ୍ ନାମକ ଲୋକମାନେ ଲୁହା ପଥରରୁ ଲୁହା ବାହାର କରିବାର କୌଶଳ ଜାଣିପାରିଥିଲେ। ଲୁହା ପଥରକୁ ତରଳାଇ ସେଥିରୁ ଲୁହା ବାହାର କରିବାକୁ ଲାଗିଲେ। କାଳକ୍ରମେ ଏହି କୌଶଳକୁ ପାରସ୍ୟର ଲୋକମାନେ ଜାଣିଲେ। ଯେଉଁ ଆର୍ଯ୍ୟ ଦଳ ପାରସ୍ୟରୁ ହିନ୍ଦୁକୁଶ ପାର ହୋଇ ଭାରତକୁ ପ୍ରବେଶ କରିଥିଲେ, ସେମାନେ ବୋଧହୁଏ ଲୁହାର ବ୍ୟବହାର ଜାଣିଥିଲେ। ଖ୍ରୀଷ୍ଟପୂର୍ବ 1000 ମସିହା ବେଳକୁ ଭାରତର ପଶ୍ଚିମାଞ୍ଚଳ, ବିଶେଷ କରି ଗାନ୍ଧାର ଅଞ୍ଚଳରେ ଲୁହା ବ୍ୟବହାର ହେଉଥିବାର ପ୍ରମାଣ ମିଳିଛି। ପରବର୍ତ୍ତୀ ବୈଦିକ ଯୁଗରେ ଲୁହାର ବ୍ୟବହାର ଗଙ୍ଗା ନଦୀର ଅବବାହିକା ଅଞ୍ଚଳକୁ ପ୍ରସାର ଲାଭ କରିଥିଲା। ସେମାନେ ଲୁହା କୁରାଢ଼ୀ ସାହାଯ୍ୟରେ ଜଙ୍ଗଲ ସଫା କରୁଥିଲେ ବୋଲି ପରବର୍ତ୍ତୀ ବେଦରେ ଶ୍ୟାମ ବା କୃଷ୍ଣ ଆୟସ, ଯାହାକି ଲୁହାର ଉଲ୍ଲେଖ ରହିଛି। ଲୌହ ଯୁଗ ଓ ପରବର୍ତ୍ତୀ ବା ଉତ୍ତର ବୈଦିକ ଯୁଗର ଆରମ୍ଭ ପ୍ରାୟ ଏକ ସମୟରେ ହୋଇଥିଲା ବୋଲି ଅନେକ ବିଶ୍ୱାସ କରନ୍ତି। ଉତ୍ତର ଭାରତର କେତୋଟି ସ୍ଥାନରୁ, ଯଥା ହସ୍ତିନାପୁର, ଭଗବାନପୁରା, ଅତରଞ୍ଜି ଖେରାରୁ ଏକ ପ୍ରକାରର ପାଉଁଶିଆ ରଙ୍ଗର ଚିତ୍ରିତ ମାଟି ପାତ୍ର ମିଳିଛି। ପ୍ରତ୍ନତତ୍ତ୍ୱବିତ୍ମାନେ ଏହାକୁ ଚିତ୍ରିତ ଧୂସର ପାତ୍ର କହିଥାନ୍ତି। ଏଥିରେ ଲୁହା ଅଂଶ ଥିବାର ଜଣାପଡ଼ିଛି। ଏହି ପ୍ରକାର ପାତ୍ରଗୁଡ଼ିକ ଉତ୍ତର ବୈଦିକ ଯୁଗରେ ପ୍ରଚଳିତ ଥିଲା। ଏହାଛଡ଼ା ଲାଲ ଓ କଳା ରଙ୍ଗର ଥିବା ମାଟି ପାତ୍ରର ବ୍ୟବହାର ଯୋଗୁଁ ଭାରତରେ ଦୁଇଟି ବଡ଼ ପରିବର୍ତ୍ତନ ଘଟିଲା। ଲୁହାର ଅସ୍ତ୍ରଶସ୍ତ୍ର ଦ୍ୱାରା ଆର୍ଯ୍ୟମାନେ କୃଷ୍ଣକାୟ ମୂଳ ଭାରତୀୟମାନଙ୍କୁ ସହଜରେ ପରାସ୍ତ କଲେ ଏବଂ କୁରାଢ଼ୀ ଦ୍ୱାରା ଜଙ୍ଗଲ ସଫା କରି ଅଧିକ ଜମି ଚାଷ କରିପାରିଲେ। ଫଳରେ ଶସ୍ୟ ଅଧିକ ଉତ୍ପାଦନ ହେଲା। ଆର୍ଯ୍ୟମାନଙ୍କର ପ୍ରକୃତ ବାସସ୍ଥାନ ଓ ସେମାନଙ୍କର ପରିଚୟ ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ଅନେକ ବିଶ୍ୱାସ କରନ୍ତି ଯେ ସେମାନେ ପ୍ରଥମେ ଏସିଆ ମହାଦେଶର କେନ୍ଦ୍ରାଞ୍ଚଳରେ ବସବାସ କରୁଥିଲେ। କାଳକ୍ରମେ ସେମାନଙ୍କ ମଧ୍ୟରୁ ଗୋଟିଏ ଦଳ ପଶ୍ଚିମ ଦିଗକୁ ଯାଇ ୟୁରୋପରେ ବିଭିନ୍ନ ସ୍ଥାନରେ ବସବାସ କଲେ ଏବଂ ଅନ୍ୟ ଏକ ଦଳ ପାରସ୍ୟ ବା ବର୍ତ୍ତମାନର ଇରାନରେ ପ୍ରବେଶ କଲେ। ପାରସ୍ୟରୁ ଯେଉଁମାନେ ବିଭିନ୍ନ ଦଳରେ ଉତ୍ତର ପଶ୍ଚିମରେ ଥିବା ଗିରିପଥ ଦେଇ ଭାରତକୁ ପ୍ରବେଶ କଲେ, ସେମାନଙ୍କୁ ଭାରତୀୟ ଆର୍ଯ୍ୟ ବୋଲି କୁହାଗଲା। ଆଚ୍ଛା ପିଲାମାନେ, ତୁମେ କେଉଁ ଭାଷାରେ କଥାବାର୍ତ୍ତା ହୁଅ? ଓଡ଼ିଆ ଭାଷାରେ ନା? କିନ୍ତୁ ଆର୍ଯ୍ୟମାନେ ସଂସ୍କୃତ ଭାଷାରେ କଥାବାର୍ତ୍ତା ହେଉଥିଲେ। ସେମାନେ ବିଭିନ୍ନ ଦଳରେ ସିନ୍ଧୁ, ବିତସ୍ତା ଯାହାକି ଝେଲମ, ଚନ୍ଦ୍ରଭାଗା ଚେନାବ, ଇରାବତୀ ରାବି, ବିପାଶା ବେଆସ ଓ ଶତଦ୍ରୁ ସତଲେଜ ଆଦି ନଦୀର ନିକଟବର୍ତ୍ତୀ ସ୍ଥାନରେ ରହିବାକୁ ଆରମ୍ଭ କଲେ। ଏହି ନଦୀଗୁଡ଼ିକୁ ସେମାନେ ସପ୍ତସିନ୍ଧୁ ବୋଲି କହୁଥିଲେ। ଏହି ଅଞ୍ଚଳକୁ ବ୍ରହ୍ମାବର୍ତ୍ତ ନାମରେ ଅଭିହିତ କରିଥିଲେ। ଋଗ୍ବେଦୀୟ ଯୁଗର ଜନଜାତି ରାଷ୍ଟ୍ର ବ୍ୟବସ୍ଥା ପରବର୍ତ୍ତୀ ବୈଦିକ ଯୁଗରେ କ୍ଷତ୍ରିୟ ରାଷ୍ଟ୍ର ବ୍ୟବସ୍ଥାରେ ପରିଣତ ହେଲା। ରାଷ୍ଟ୍ରଗୁଡ଼ିକ ଏକ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ରହିଲା। ଏହାକୁ ଜନପଦ କୁହାଗଲା। ଋଗ୍ବେଦୀୟ ଯୁଗରେ ରାଷ୍ଟ୍ରମୁଖ୍ୟଙ୍କୁ ରାଜନ କୁହାଯାଉଥିଲା। ଏହି ପଦ ବଂଶାନୁକ୍ରମିକ ଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଜନପଦଗୁଡ଼ିକ ନିଜର ସୀମା ବୃଦ୍ଧି କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ସୀମା ବୃଦ୍ଧି ହୋଇଥିବା ଜନପଦକୁ ମହାଜନପଦ କୁହାଗଲା। ବୌଦ୍ଧ ଗ୍ରନ୍ଥରୁ ଖ୍ରୀଷ୍ଟପୂର୍ବ 600 ଶତାବ୍ଦୀ ବେଳକୁ ଉତ୍ତର ଭାରତରେ 16ଟି ମହାଜନପଦ ଥିବାର ସୂଚନା ମିଳେ। ସେମାନଙ୍କ ମଧ୍ୟରେ କୋଶଳ, ମଗଧ, ବତ୍ସ ଓ ଅବନ୍ତୀ ଅଧିକ ଶକ୍ତିଶାଳୀ ଥିଲା। ପରବର୍ତ୍ତୀ କାଳରେ ରାଜା ବିମ୍ବିସାର ଓ ଅଜାତଶତ୍ରୁଙ୍କ ଅଧୀନରେ ମଗଧ ଅନ୍ୟ ମହାଜନପଦଗୁଡ଼ିକୁ ଅଧିକାର କରି ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହେଲା। ରାମାୟଣ ଓ ମହାଭାରତର ରାଜାମାନଙ୍କ ପରି ଏମାନେ ନିଜର ଶକ୍ତି ବୃଦ୍ଧି ପାଇଁ ରାଜସୂୟ ଓ ଅଶ୍ୱମେଧ ପ୍ରଭୃତି ଯଜ୍ଞ ଅତି ଆଡ଼ମ୍ବର ସହିତ କରୁଥିଲେ। ପିଲାମାନେ, ଏବେ ଆସ କେତେକ ପ୍ରଶ୍ନର ଆଲୋଚନା କରିବା। କେଉଁଠାରେ ତାମ୍ରପ୍ରସ୍ତର ଯୁଗର ସଭ୍ୟତା ବିକାଶ ଲାଭ କରିଥିଲା? ଇନାମ ଗାଁଠାରେ ତାମ୍ରପ୍ରସ୍ତର ଯୁଗର ବିକାଶ ଘଟିଥିଲା। ଆର୍ଯ୍ୟମାନେ ତମ୍ବାରେ ତିଆରି କେଉଁ କେଉଁ ଜିନିଷ ବ୍ୟବହାର କରୁଥିଲେ? ଆର୍ଯ୍ୟମାନେ ତମ୍ବାରେ ତିଆରି ହାତ ହତିଆର, ମାଳି, ଚୁଡ଼ି, ପାଉଁଜି ଆଦି ଅଳଙ୍କାର ବ୍ୟବହାର କରୁଥିଲେ। ଲୋକମାନେ କେଉଁ କେଉଁ ଶସ୍ୟ ଉତ୍ପାଦନ କରୁଥିଲେ? ଲୋକମାନେ ଗହମ, ଯଅ, ମସୁର, ମଟର, ମକା, ବାଜରା, ଧାନ, ଶିମ୍ବ ଆଦି ଶସ୍ୟ ଉତ୍ପାଦନ କରୁଥିଲେ। କେଉଁମାନେ ଲୁହା ପଥରରୁ ଲୁହା ବାହାର କରିବା କୌଶଳ ଜାଣିଥିଲେ? ହିଟାଇଟ୍ ନାମକ ଲୋକମାନେ ଲୁହା ପଥରରୁ ଲୁହା ବାହାର କରିବା କୌଶଳ ଜାଣିଥିଲେ। ସପ୍ତସିନ୍ଧୁ କାହାକୁ କହୁଥିଲେ? ସିନ୍ଧୁ, ବିତସ୍ତା ଯାହାକି ଝେଲମ, ଚନ୍ଦ୍ରଭାଗା ଚେନାବ, ଇରାବତୀ ରାବି, ବିପାଶା ବେଆସ ଓ ଶତଦ୍ରୁ ସତଲେଜ ଆଦି ନଦୀଗୁଡ଼ିକୁ ସପ୍ତସିନ୍ଧୁ କହୁଥିଲେ। ଜନପଦ କାହାକୁ କୁହାଯାଉଥିଲା? ଋଗ୍ବେଦୀୟ ଯୁଗର ଜନଜାତି ରାଷ୍ଟ୍ର ବ୍ୟବସ୍ଥା ପରବର୍ତ୍ତୀ ବୈଦିକ ଯୁଗରେ କ୍ଷତ୍ରିୟ ରାଷ୍ଟ୍ର ବ୍ୟବସ୍ଥାରେ ପରିଣତ ହେଲା। ରାଷ୍ଟ୍ରଗୁଡ଼ିକ ଏକ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ରହିଲା। ଏହାକୁ ଜନପଦ କୁହାଯାଉଥିଲା। ମହାଜନପଦ କାହାକୁ କୁହାଯାଉଥିଲା? ଖ୍ରୀଷ୍ଟପୂର୍ବ 600 ଶତାବ୍ଦୀ ବେଳକୁ ଜନପଦ ଗୁଡ଼ିକ ନିଜର ସୀମା ବୃଦ୍ଧି କରିବାକୁ ଆରମ୍ଭ କରିଥିଲା। ସୀମାବଦ୍ଧ ହୋଇଥିବା ଜନପଦକୁ ମହାଜନପଦ କୁହାଯାଉଥିଲା। ପିଲାମାନେ, ଆମେ ଆଜି କ'ଣ ଜାଣିଲେ? ଆମେ ଆଜି ଆର୍ଯ୍ୟମାନେ ବସବାସ କରୁଥିବା ଅଞ୍ଚଳ ଓ ଏହାର ଭୌଗୋଳିକ ସୀମା ବିଷୟରେ ଜାଣିଲେ। ପିଲାମାନେ, ଶେଷରେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ। କୃଷ୍ଣ ଆୟସର ଅର୍ଥ କ'ଣ? ଇନାମ ଗାଁରୁ କେଉଁ କେଉଁ ପ୍ରାଣୀମାନଙ୍କର ଅସ୍ଥି ମିଳିଛି? ମହାଜନପଦ କାହାକୁ କୁହାଯାଉଥିଲା? ରାଜାମାନେ କି କି ଯଜ୍ଞ କରୁଥିଲେ? ପିଲାମାନେ, ଆଜି ତ ସମୟ ହୋଇଯାଇଛି। ଆଜିର ପାଠ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।